की धारा धन्य धन्य सौभाग्य हमारा सकल देवता।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ବଳଭଦ୍ରଙ୍କର ଜନ୍ମଦିନ। ଆଉ ଏହି ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ଆୟୋଜନ କରିଥିଲା ବ୍ୟାପକ କାର୍ଯ୍ୟକ୍ରମ। ପରମ୍ପରା ଅନୁସାରେ ଯେତେ ସବୁ କାର୍ଯ୍ୟକ୍ରମ ରହିବା କଥା, ଆଜି ଗୀତା ଭବନ ପରିସରରେ ଏସବୁ ଦେଖିବାକୁ ମିଳିଥିଲା। ଆମ ସହିତ ଅଛନ୍ତି ଗୀତା ଭବନ ପରିସର ଭିତରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଆମେ ଦେଖୁଥିଲୁ ୟା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଥିଲେ, ଗୋପୂଜନ ଥିଲା ଏବଂ ସଭା, ତାପରେ ରକ୍ଷାବନ୍ଧନ ମଧ୍ୟ କରାଯାଇଥିଲା, ଗୋଚାଳିଶା ମଧ୍ୟ କରାଯାଇଥିଲା ଏବଂ ଗାଈମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା, ୟା ପରେ ଗହ୍ମାଡିଆଁ ମଧ୍ୟ କରାଯାଇଛି। ତେଣୁ ଏସବୁର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କେମିତି କ'ଣ କରୁଥିଲେ, ଏ ସମ୍ପର୍କରେ ପଚାରିବି। କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇକି, ଆପଣ କ'ଣ କହିବେ? ଏଇ ଯେଉଁ ପାଳନ କରିଛନ୍ତି, କ'ଣ କ'ଣ କରିଛନ୍ତି?
ଆମର ଖୋର୍ଦ୍ଧା ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମେ ଆରମ୍ଭ କରିଛୁ ଯେଉଁ ଗୋପୂଜନ କାର୍ଯ୍ୟକ୍ରମ। ଇଏ ସମସ୍ତେ ଏଠି ଖୋର୍ଦ୍ଧାର ସମସ୍ତ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଆମର ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଆମର ଏଇ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ପାଳନ ହୋଇଥିଲା। ବହୁତ ଖୁସିର କଥା, ଏଇ ଯେଉଁ ପରମ୍ପରା ଆମର ବହୁତ ପ୍ରାଚୀନ ପରମ୍ପରା, ଆକୁ ଆମେ କେମିତି ବଜାୟ ରଖିବା, ସମସ୍ତଙ୍କୁ ଏଇ ସମ୍ପର୍କରେ ଆମେ ନିବେଦନ କଲୁ ଏବଂ ସମସ୍ତେ ମଧ୍ୟ ସମର୍ଥନ କଲେ ୟାକୁ।
ତ ଆଉ କ'ଣ ଆଜିର ଯେଉଁ କାର୍ଯ୍ୟକ୍ରମ କରିଥିଲେ ଆପଣ କରିଥିଲେ, କିଏ କିଏ ସବୁ ସାମିଲ ହେଇଥିଲେ, ପ୍ରକୃତରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଲକ୍ଷ୍ୟ କ'ଣ ଥିଲା?
ଆଜିର ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛୁ ତାହା ହେଉଛି ଆମର ପୁରାପୁରି ପାରମ୍ପରିକ ଏବଂ ମାନେ ପୌରାଣିକ। ଏଇ ଉତ୍ସବରେ ଆମ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟ ସଭ୍ୟାମାନେ ସବୁ ଯୋଗ ଦେଇଥିଲେ ଏବଂ ଗୋଟିକ ପରେ ଗୋଟେ ପର୍ଯ୍ୟାୟକ୍ରମେ ଆଜି ରକ୍ଷାବନ୍ଧନ ଏବଂ ଯେଉଁଟା ରକ୍ଷାବନ୍ଧନ ହେଉଛି ଗମ୍ଭାଣ୍ଡିଆ, ତାପରେ ଗୋପୂଜନ, ତାପରେ ହେଉଛି ଗୋଚାଳିଶା ପାଠ ଏବଂ ସଂକଳ୍ପ ପତ୍ର ଇତ୍ୟାଦି। ଆମେ ସବୁ ଗୋ ସମ୍ପଦ ରଖିବା ପାଇଁ ଭବିଷ୍ୟତରେ ଗୋମାତାମାନଙ୍କ ପ୍ରତି ଯେପରି ସମସ୍ତେ ଆକୃଷ୍ଟ ହେବେ, ଆମେ ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲୁ।
ଆମେ ଦେଖୁଥିଲୁ ଗୋ ସାମଗ୍ରୀ ମଧ୍ୟ କିଛି ଆପଣ ଏଠି ରଖିଛନ୍ତି, ପ୍ରଦର୍ଶନ ତାକୁ କରିଛନ୍ତି, ଗୋମାତାଙ୍କୁ ପୂଜା କରିଛନ୍ତି। ଏସବୁ କାର୍ଯ୍ୟକ୍ରମ କରିବାର ପ୍ରକୃତ ଲକ୍ଷ୍ୟ କ'ଣ?
ଏସବୁ କାର୍ଯ୍ୟକ୍ରମ କରିବାର ପ୍ରକୃତ ଲକ୍ଷ୍ୟ ହେଉଛି, ଆଜି ଆମର ଖୋର୍ଦ୍ଧା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏ ଯେଉଁ ଗୋପୂଜନ ଉତ୍ସବ କରାଯାଇଛି, ତାର ଉଦ୍ଦେଶ୍ୟ ହେଲା ଗୋବଂଶର ରକ୍ଷା, ଗୋଶାଳା ନିର୍ମାଣ, ଗୋ ସୁରକ୍ଷା, ଏସବୁ କରିବା ପାଇଁ ଆଜି ଆମେ ଗୋଟେ ଗୋପୂଜନ ଉତ୍ସବ ରଖିଛୁ। ଆଉ ତା ବାଦେ ପାରମ୍ପରିକ ରୀତିରେ ଗହ୍ମାଣ୍ଡିଆ ପର୍ବ, ରକ୍ଷାବନ୍ଧନ ଉତ୍ସବ, ଏସବୁ କାର୍ଯ୍ୟକ୍ରମ ଆଜି ଏଠି ଜାରି ରହିଛି।
ଆପଣ ଆସିଥିଲେ, ଏଠି ସାମିଲ ହେଇଛନ୍ତି, କେମିତି ଅନୁଭବ ରହିଲା ଏ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପରେ?
ବହୁତ ସୁନ୍ଦର ଅନୁଭବ। ଆମର ପରମ୍ପରା, ଆମର ସଂସ୍କୃତି, ତାକୁ ନେଇକରି ଗୋଟିଏ ପର୍ବ ପାଳିତ ହେଉଛି, ଯାହାକି ଆମ ସମସ୍ତଙ୍କୁ ଆମର ନିଜର ଯେଉଁ ଇତିହାସ ତା ସହିତ ପରିଚୟ କରୁଛି। ସେଥିପାଇଁକା ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋତେ ଯେହେତୁ ଏଠାକୁ ନିମନ୍ତ୍ରଣ କରିଛନ୍ତି ତାଙ୍କୁ ମଧ୍ୟ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକୃତରେ ଆମେ ବର୍ତ୍ତମାନ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ତମାମ କାର୍ଯ୍ୟକ୍ରମ ଯାହା ରହିଛି, ଏ ପରମ୍ପରା ଯାହାକୁ ଧୀରେ ଧୀରେ ବୁଡ଼ି ଯାଉଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଏମାନଙ୍କର ଉଦ୍ୟମ ନିଶ୍ଚିତ ଭାବେ ସାଧୁବାଦ ଦେଉଛନ୍ତି ସମସ୍ତେ। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ବ୍ୟବସ୍ଥା ଭିତରେ ସମସ୍ତେ ସାମିଲ ହେଇଛନ୍ତି, ଆବାଳ ବୁଦ୍ଧବନିତା ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କୁ ସାମିଲ କରିକିରି ଏ କାର୍ଯ୍ୟକ୍ରମ ଏହାର ଶୋଭା ଦ୍ୱିଗୁଣିତ କରିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମାନନ୍ଦର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।